ନମସ୍କାର ଫ୍ରେଣ୍ଡସ୍, 1991ରେ ଇଣ୍ଡିଆ ତାର ସବୁଠୁ ବଡ଼ ଇକୋନୋମିକ୍ କ୍ରାଇସିସ୍ରେ ଗତି କରୁଥିଲା। ଇଣ୍ଡିଆ ପାଖରେ ସେତେବେଳେ ମାତ୍ର 3 ସପ୍ତାହର ଇମ୍ପୋର୍ଟ ପାଇଁ ପଇସା ଥିଲା। ଏଇଟା ସେଇ ସମୟର କଥା ଯେତେବେଳେ ନେହେରୁ ଓ ଇନ୍ଦିରା ଗାନ୍ଧୀଙ୍କ ସମାଜବାଦ ନୀତି ପାଇଁ ଇଣ୍ଡିଆର ଇକୋନୋମି କହିବାକୁ ଗଲେ ପୁରା ଷ୍ଟପ୍ ହେଇଯାଇଥିଲା। ଲାଇସେନ୍ସ ପରମିଟ୍ ରାଜ ପାଇଁ ଇଣ୍ଡିଆର ଇକୋନୋମି 1.4% ଗ୍ରୋ କରିଥିଲା 1960ରୁ 1980 ଭିତରେ। କେମିତି ଲାଇସେନ୍ସ ପରମିଟ୍ ରାଜ ଆମ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥକୁ ରୋକି ଦେଇଥିଲା ଯେ ସ୍ୱାଧୀନତା ମିଳିବାର ଏତେ ବର୍ଷ ପରେ ମଧ୍ୟ ଆମ ଇଣ୍ଡିଆ ଏତେ ଗରିବ ହେଇକି ଥିଲା? କ'ଣ ଥିଲା ସେ ସମାଜବାଦ ନୀତି ଯେଉଁଥିପାଇଁ କି ଇଣ୍ଡିଆ ଏତେ ବଡ଼ ଇକୋନୋମିକ୍ କ୍ରାଇସିସ୍ରେ ପହଞ୍ଚିଲା? କେମିତି ଫାଇନାନ୍ସିଆଲ ମିନିଷ୍ଟର ମନମୋହନ ସିଂ ତାଙ୍କ ଅନଏକ୍ସପେକ୍ଟେଡ୍ ସଲ୍ୟୁସନ୍ ଦ୍ୱାରା ଇଣ୍ଡିଆକୁ ବ୍ୟାଙ୍କରପ୍ଟ ହେବାରୁ ବଞ୍ଚେଇଥିଲେ ଯେ ଇଣ୍ଡିଆ ଆଜି ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମିରେ ଅଛି? ଏସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ଆମେ ଜାଣିବା ଯେ ଆମେ ଏତେ ବଡ଼ ଇକୋନୋମିକ୍ କ୍ରାଇସିସ୍କୁ ପହଞ୍ଚିଲେ କେମିତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ବ୍ରିଟିଶର୍ସ ମାନେ ଆମ ଭାରତକୁ ଆସି ଆମକୁ କିଭଳି ଭାବେ ଶୋଷଣ କରିଛନ୍ତି। ସେମାନେ ଆମ ଭାରତକୁ ଆସିଥିଲେ ବିଜନେସ୍ କରିବା ପାଇଁ, କିନ୍ତୁ ସେମାନେ ବିଜନେସ୍ କରିବା ବଦଳରେ ଆମକୁ 200 ବର୍ଷ କାଳ ଶାସନ କଲେ। ତ ସେଥିପାଇଁ 1947ର 15 ଅଗଷ୍ଟରେ ଯେତେବେଳେ ଆମକୁ ସ୍ୱାଧୀନତା ମିଳିଲା, ତା ପୂର୍ବରୁ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ବହୁତ ଭଲ ଭାବରେ ଜାଣିଦେଇଥିଲେ। ସେଥିପାଇଁ ଆମ ଇଣ୍ଡିଆର ଲିଡରମାନେ ବହୁତ ଭାବି ଚିନ୍ତିକି ଡିସିସନ୍ ନେଉଥିଲେ, କାହିଁକିନା ସେମାନେ ଚାହୁଁନଥିଲେ ଯେ ପୁଣି ବାହାରୁ ଏମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଗୋଟେ କମ୍ପାନୀ ଆସୁ ଆଉ ଏତେ ବଡ଼ ନ ହେଇଯାଉ ଯେ ଆମକୁ ପୁଣି ଥରେ ଶାସନ କରୁ। ସେଥିପାଇଁ ସେମାନେ ବାହାରର କମ୍ପାନୀର ଇନଭେଷ୍ଟମେଣ୍ଟମାନଙ୍କୁ ବହୁତ ଆଭଏଡ଼ କରୁଥିଲେ, କାହିଁକିନା ଇଣ୍ଡିଆକୁ ସେତେବେଳେ ଏତେ ପରିମାଣର ଶୋଷଣ କରାଯାଇଥିଲା ଯେ କାହା ପାଖରେ ଏତେ ସାରା ପଇସା ନଥିଲା ଯେ ଏତେ ଗୁଡ଼ିଏ କମ୍ପାନୀକୁ ଏକାଥରେ ଖୋଲାଯାଇପାରିବ। ସେଥିପାଇଁ ଯେଉଁ ମେଜର ଇଣ୍ଡଷ୍ଟ୍ରି ଗୁଡ଼ାକ ଥିଲା, ତାକୁ ସରକାରଙ୍କୁ ହିଁ ଖୋଲିବାକୁ ପଡ଼ୁଥିଲା, ଯେମିତିକି mining, steel, infrastructure, telecom sector। ଏସବୁ ଗୁଡ଼ାକରେ ସବୁ ପବ୍ଲିକ୍ ସେକ୍ଟର କମ୍ପାନୀମାନଙ୍କର ହିଁ ରାଜ ଥିଲା। ସେତେବେଳେ ସବୁ କିଛି ସରକାରଙ୍କ ଅଣ୍ଡରରେ ହିଁ ରହୁଥିଲା। ଆଉ କିଛି ଜଣ ଯିଏକି ଥିଲେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲାଇଜ୍, କିନ୍ତୁ ତାଙ୍କ ବାଦ ଇଣ୍ଡିଆରେ ଇଣ୍ଡଷ୍ଟ୍ରି ଖୋଲିବା ଥିଲା ବହୁତ କଷ୍ଟ। ପ୍ରଥମତଃ ଥିଲା ପଇସା ଆଉ ଇନଭେଷ୍ଟମେଣ୍ଟ, ଦ୍ୱିତୀୟ ହେଉଛି ଲାଇସେନ୍ସ। ଇଣ୍ଡିଆରେ ସେତେବେଳେ ଲାଇସେନ୍ସ ମିଳିବା ବହୁତ କଷ୍ଟ ଥିଲା, କାହିଁକିନା ଗୋଟେ ଲାଇସେନ୍ସ ପାଇଁ ବହୁତ ସାରା ଚେକ୍, ବ୍ୟୁରୋକ୍ରାସି, କରପସନ୍ ଇନଭଲ୍ଭ ଥିଲା। ସେଥିପାଇଁ ବହୁତ କଷ୍ଟରେ ଗୋଟେ ଲାଇସେନ୍ସ ମିଳୁଥିଲା। ସେ ସମୟରେ ଏଇ ଟାଇମ୍କୁ ଲାଇସେନ୍ସ ପରମିଟ୍ ରାଜ ବୋଲି କୁହାଯାଉଥିଲା। ତ ଚାଲନ୍ତୁ ଜାଣିବା ଏଇ ଲାଇସେନ୍ସ ପରମିଟ୍ ରାଜ ମାନେ କ'ଣ। ବ୍ରିଟିଶ ରାଜ ଯିବା ପୂର୍ବରୁ ଆମକୁ ଓ ଆମ ଭାରତକୁ ଆର୍ଥିକ ଭାବରେ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ତ ଏ ବ୍ରିଟିଶ ରାଜ ଯିବା ପରେ ମଧ୍ୟ ଆଉ ଗୋଟିଏ ରାଜ ଥିଲା, ଯାହାକି ଆମକୁ ଗୋଟେ ବିକାଶଶୀଳ ଦେଶ ହେବାରେ ରୋକ ଲଗାଇଥିଲା। ଥିଲା ଏମିତି ଏକ ରାଜ ଯିଏକି ଆମକୁ କେବେ ବିକାଶର କ୍ଷେତ୍ରରେ ସାମିଲ ହିଁ କରୁନଥିଲା। ଏଇଟା ସେଇ ରାଜ ଯାହାକୁ କି ଆଜିର ଜେନେରେସନ୍ ଜାଣି ବି ନଥିବେ। ଏହି ରାଜର ନାଁ ହେଉଛି ଲାଇସେନ୍ସ ପରମିଟ୍ ରାଜ, ଯାହାର ରଚୟିତା ଥିଲେ ଜବାହରଲାଲ ନେହେରୁ। ଇଂରେଜମାନେ ଭାରତ ଛାଡ଼ି ଯିବା ପରେ ମଧ୍ୟ ଆମ ଭାରତର ସ୍ଥିତିରେ କିଛି ସୁଧାର ଆସିନଥିଲା, କାହିଁକିନା ବ୍ରିଟିଶ ରାଜର ଜାଗା ନେଇଥିଲା ଲାଇସେନ୍ସ ପରମିଟ୍ ରାଜ। ଏହି ଲାଇସେନ୍ସ ପରମିଟ୍ ରାଜ ଏମିତି ଗୋଟେ ଜିନିଷ ଯିଏକି ତା ଭିତରେ ଗୋଟେ ବହୁତ ବଡ଼ ମାୟାଜାଲ। ସେତେବେଳେ ଲାଇସେନ୍ସ ମିଳିବା ବହୁତ କଷ୍ଟ ଥିଲା, କାହିଁକିନା ସେତେବେଳେ ସବୁକିଛି ସରକାରଙ୍କ ହାତରେ ଥିଲା। ଗୋଟେ ଲୋକକୁ ଯଦି ବିଜନେସ୍ କରିବାର ଅଛି, ତାହେଲେ ତାକୁ ଲାଇସେନ୍ସ ନିହାତି ଦରକାର। ତ ସେଇ ଗୋଟିଏ ଲାଇସେନ୍ସ ପାଇଁ ତାକୁ ବହୁତ ଗୁଡ଼ିଏ କରପସନ୍ର ମଧ୍ୟ ଇନଭଲ୍ଭ ହେବାକୁ ପଡ଼ୁଥିଲା। ଗୋଟେ ବିଜନେସ୍ ପାଇଁ ଗୋଟେ ଲୋକକୁ 80ଟା ପ୍ଲସ୍ ଲାଇସେନ୍ସ ନେବାକୁ ପଡ଼ୁଥିଲା। ଆଉ ସିଏ ଯଦି ଧରି ନିଅନ୍ତୁ କର୍ଣ୍ଣାଟକରେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି, ତାହେଲେ ତାକୁ ଦିଲ୍ଲୀ ଯାଇକି ବହୁତ ଚକ୍କର କାଟିବାକୁ ପଡ଼ୁଥିଲା ଗୋଟେ ଲାଇସେନ୍ସ ପାଇଁ। ସେତେବେଳେ ସରକାର କିଛି ଲୋକଙ୍କୁ ହିଁ ଲାଇସେନ୍ସ ଦେଉଥିଲେ। ତ ଇଏ ଥିଲା ଲାଇସେନ୍ସ ପରମିଟ୍ ରାଜ। ସରକାରଙ୍କର ଏଇ ଲକ୍ଷ୍ୟ ଥିଲା ଯେ କେଉଁ ବି ପ୍ରାଇଭେଟ୍ ସେକ୍ଟର କମ୍ପାନୀକୁ ବେଶୀ ବଡ଼ ନ କରିବା ଓ ସବୁ ପବ୍ଲିକ୍ ସେକ୍ଟର କମ୍ପାନୀ ଉପରେ ବେଶୀ ମହତ୍ତ୍ୱ ଦେବା। ସେଥିପାଇଁ ବହୁତ ଗୁଡ଼ିଏ କମ୍ପାନୀ ଯେମିତିକି କୋକାକୋଲା, ଆଇବିଏମ୍, ଏମାନେ ସବୁ ତାଙ୍କର ଇଣ୍ଡିଆରୁ ବିଜନେସ୍ ବନ୍ଦ କରିକି ଚାଲି ମଧ୍ୟ ଯାଇଥିଲେ। ତ ଇଣ୍ଡଷ୍ଟ୍ରିଆଲାଇଜେସନର ଅଭାବ ହେତୁ ଆମ ଇଣ୍ଡିଆର ଇକୋନୋମି ମଧ୍ୟ ସ୍ଲୋ ହୋଇଯାଇଥିଲା ଓ ଆମେ ସେଇ କ୍ରାଇସିସ୍ ଆଡ଼କୁ ଗତି କରୁଥିଲେ। 1985ରେ ଏହି କ୍ରାଇସିସ୍ ଆହୁରି ଷ୍ଟ୍ରଙ୍ଗ ହେଇଗଲା, କାହିଁକିନା ଆମ ଇଣ୍ଡିଆର ସବୁଠୁ ବଡ଼ ସପୋର୍ଟର ରଷିଆ, ସେତେବେଳେ ଯାହାକୁ ସୋଭିଏତ ୟୁନିୟନ ବୋଲି କୁହାଯାଉଥିଲା, ସେଥିରେ ଯେଉଁ 15ଟା ନେସନ୍ ଥିଲା, ତାହା ଅଲଗା ଅଲଗା ନେସନ୍ରେ ଡିଭାଇଡ଼ ହେଇଗଲା ଓ ଆମ ଇଣ୍ଡିଆ ସହ ରଷିଆର ବଣ୍ଡିଂ କିଛି ସମୟ ପାଇଁ ଡିଷ୍ଟର୍ବ ହେଇଗଲା। ଏହାପରେ ଗଲ୍ଫ କଣ୍ଟ୍ରିମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଯୁଦ୍ଧ ହେଇଗଲା। ଏଇ ଯୁଦ୍ଧରେ 32ଟା ନେସନ୍ ସାମିଲ ଥିଲେ। ଏଇ ଗଲ୍ଫ କଣ୍ଟ୍ରିମାନଙ୍କର ଆମର ବହୁତ ଅଧିକ ପେଟ୍ରୋଲିୟମ ଆସେ। ତ ଯୁଦ୍ଧ ପାଇଁ ପେଟ୍ରୋଲିୟମର ପ୍ରାଇସ୍ ମଧ୍ୟ ବଢ଼ିଗଲା ଆଉ ଏମିତି ବହୁତ ସାରା ଜିନିଷର ପ୍ରାଇସ୍ ମଧ୍ୟ ବଢ଼ିଗଲା। 1990 ବେଳକୁ ଇଣ୍ଡିଆର ହାଲତ ଏତେ ଖରାପ ହେଇଯାଇଥିଲା ଯେ ଇଣ୍ଡିଆ ପାଖରେ ମାତ୍ର 2500 କୋଟି ଫରେନ୍ ଏକ୍ସଚେଞ୍ଜ ଥିଲା ଇମ୍ପୋର୍ଟ କରିବା ପାଇଁ। 1991ରେ ଯେଉଁ ସରକାର ଥିଲା, ତାହା ଗୋଟେ ଆଲାଇନ୍ ଦଳର ସରକାର ଥିଲା, ଯେଉଁଟାକି ଜନତା ଦଳ ଥିଲା ଓ ଏହି ଦଳ ଏତେ ବି ଷ୍ଟ୍ରଙ୍ଗ ନଥିଲା। 1991ରେ ଏହି ଦଳ ବଜେଟ୍ ମଧ୍ୟ ପାସ୍ କରିପାରିନଥିଲା ପାର୍ଲାମେଣ୍ଟରେ। ସେଥିପାଇଁ ଇଣ୍ଡିଆକୁ ସେ ସମୟରେ ଲୋନ୍ ମଧ୍ୟ ମିଳିବା ବହୁତ କଷ୍ଟ ଥିଲା। ଏହାର ସଲ୍ୟୁସନ୍ ପାଇଁ ଆରବିଆଇର ଗଭର୍ଣ୍ଣର ଓ ଇଣ୍ଡିଆର ଫାଇନାନ୍ସିଆଲ ମିନିଷ୍ଟର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡକୁ ଗଲେ ପଇସା ମାଗିବା ପାଇଁ। କିନ୍ତୁ ସେ ସମୟରେ କଂଗ୍ରେସର ଲିଡର ରାଜୀବ ଗାନ୍ଧୀ ସରକାରଙ୍କ ଠାରୁ ତାଙ୍କ ସପୋର୍ଟ ଫେରାଇ ଆଣିଥିଲେ, ଯେଉଁଥିପାଇଁ କି ଚନ୍ଦ୍ରଶେଖର ସିଂଙ୍କ ସରକାର ଭାଙ୍ଗି ଯାଇଥିଲା ଓ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ମଧ୍ୟ ପଇସା ମିଳିପାରିଲା ନାହିଁ। ତାପରେ ପ୍ରାଇମ୍ ମିନିଷ୍ଟର ହେଲେ ପି.ଭି. ନରସିଂହା ରାଓ। ସେ ସେତେବେଳେ ଡକ୍ଟର ମନମୋହନ ସିଂଙ୍କୁ ଡକାଇଲେ, ଯିଏକି ଆରବିଆଇର ଏକ୍ସ ଗଭର୍ଣ୍ଣର ଥିଲେ ଓ ଇଣ୍ଡିଆର ଏକ୍ସ ଫାଇନାନ୍ସ ସେକ୍ରେଟାରୀ ଥିଲେ। ସିଏ ତାଙ୍କୁ କହିଲେ ଯେ ଆପଣ ଆଜିଠୁ ଫାଇନାନ୍ସ ମିନିଷ୍ଟର, ଆପଣ ଇଣ୍ଡିଆକୁ ଏହି କ୍ରାଇସିସ୍ରୁ ବଞ୍ଚାନ୍ତୁ। ମନମୋହନ ସିଂ ଗୋଟେ ମାସ ଭିତରେ ବହୁତ କିଛି କାମ କରୁଛନ୍ତି। ସେ ପ୍ରଥମେ ଇଣ୍ଡିଆନ୍ ରୁପିକୁ 20% କମାଇଦେଲେ ଓ ତାପରେ 47 ଟନ୍ର ଗୋଲ୍ଡକୁ ଫ୍ଲାଇଟ୍ରେ ନେଇ ଫରେନ୍ ବ୍ୟାଙ୍କରେ ବନ୍ଧା ରଖି କିଛି ପଇସା ଆଣିଲେ ଇଣ୍ଡିଆର ସ୍ଥିତିକୁ ସୁଧାରିବା ପାଇଁ। ମନମୋହନ ସିଂ ଫାଇନାନ୍ସିଆଲ ମିନିଷ୍ଟର ହେବା ପରେ ସେ ଗୋଟେ ଜବରଦସ୍ତ ବଜେଟକୁ ପାସ୍ କରିଥିଲେ ଓ ଏଥିରେ ସେ ବହୁତ କିଛି ଚେଞ୍ଜ ମଧ୍ୟ କରିଥିଲେ। ଯେମିତିକି 1991 ପୂର୍ବରୁ ଇମ୍ପୋର୍ଟ ଉପରେ ରେଷ୍ଟ୍ରିକ୍ସନ୍ ଥିଲା, ମାତ୍ର କିଛି ଜିନିଷକୁ ଇମ୍ପୋର୍ଟ କରାଯାଉଥିଲା। ସେ ଏହି ରେଷ୍ଟ୍ରିକ୍ସନ୍କୁ ହଟାଇ ଦେଇଥିଲେ ଓ ଗୋଟେ ନୂଆ ଲିଷ୍ଟ ପ୍ରସ୍ତୁତ କରିକି ଦେଇଥିଲେ। ଫରେନ୍ରୁ ଆସୁଥିବା ଇନଭେଷ୍ଟରମାନଙ୍କୁ 51% ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟକୁ ଆଲାଉ କରାଗଲା। ଲାଇସେନ୍ସ ପରମିଟ୍ ରାଜକୁ ଟୋଟାଲ ଉଠାଇ ଦିଆଗଲା। ବହୁତ ଗୁଡ଼ିଏ କମ୍ପାନୀକୁ ଲାଇସେନ୍ସ ସିଷ୍ଟମରୁ ବଞ୍ଚିତ କରାଗଲା ଓ ତାଙ୍କୁ ଫ୍ରିଡମ୍ ଦିଆଗଲା କମ୍ପାନୀ ଖୋଲିବାକୁ। ଯେଉଁ ସବୁ ବଡ଼ ବଡ଼ କମ୍ପାନୀ ମାନେ ଥିଲେ, ଯେଉଁମାନେ କି ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ ଓ ସେ ଏକ୍ସପାଣ୍ଡ ଉପରେ ଯେଉଁ କିଛି ରେଷ୍ଟ୍ରିକ୍ସନ୍ ଲାଗିଥିଲା, ସେ ରେଷ୍ଟ୍ରିକ୍ସନ୍କୁ ମଧ୍ୟ ହଟାଇ ଦିଆଗଲା ଓ ତାଙ୍କୁ ଫ୍ରିଲି ଏକ୍ସପାଣ୍ଡ କରିବାକୁ ଅନୁମତି ଦିଆଗଲା। 1991 ପୂର୍ବରୁ କେତେ ଗୁଡ଼ିଏ ଏରିଆକୁ ରିଜର୍ଭ ରଖାଯାଇଥିଲା ପବ୍ଲିକ୍ ସେକ୍ଟର କମ୍ପାନୀ ପାଇଁ। ସେ ଏରିଆକୁ ଓପନ୍ କରିଦିଆଗଲା ଓ ସମସ୍ତଙ୍କୁ ଆଲାଉ କରାଗଲା କି ଫ୍ରିଲି ଆପଣ ଇଣ୍ଡଷ୍ଟ୍ରି ଓପନ୍ କରନ୍ତୁ। ତ 1991ର ଲିବରାଲାଇଜେସନ୍ ଓ ଗ୍ଲୋବାଲାଇଜେସନ୍ ପାଇଁ ଇଣ୍ଡିଆର ସ୍ଥିତି ବହୁତ ପରିମାଣରେ ସୁଧୁରିଥିଲା। କିନ୍ତୁ ତା ପୂର୍ବରୁ ସବୁକିଛି ସରକାରଙ୍କ ହାତରେ ଥିଲା। ସେଥିପାଇଁ ଇଣ୍ଡିଆର ମାର୍କେଟରେ ସବୁଠୁ ଚିପ୍ କ୍ୱାଲିଟିର ପ୍ରଡ଼କ୍ଟ ଥିଲା। ସେତେ ଭଲ ପ୍ରଡ଼କ୍ଟ ଆସୁ ହିଁ ନଥିଲା ଓ ଲୋକଙ୍କ ପାଖରେ ଏତେ ଭେରାଇଟିର ଅପସନ୍ ମଧ୍ୟ ନଥିଲା। ଧରିନିଅନ୍ତୁ, ଆଜିକା ଡେଟ୍ରେ ଯଦି ଆପଣଙ୍କୁ କିଛି କିଣିବାର ଅଛି, ତାହେଲେ ଆପଣଙ୍କ ପାଖରେ ବହୁତ ସାରା ଭେରାଇଟିଜ୍, ବହୁତ ସାରା ଅପସନ୍ ଆଭେଲେବୁଲ୍ ଅଛି। କିନ୍ତୁ ସେଇ ସମୟରେ ସେଇଟା ନଥିଲା। ଆଜିକା ଡେଟ୍ରେ ପ୍ରଡ଼କ୍ଟସ୍ ଓ କମ୍ପାନୀ କମ୍ପିଟିସନରେ ଚାଲିଛନ୍ତି। ସେଥିପାଇଁ ଇନୋଭେସନ୍ ଓ ଇକୋନୋମିରେ ମଧ୍ୟ ଗ୍ରୋ ହେଉଛି। କିନ୍ତୁ ସେତେବେଳେ ସେଇଟା ହେଉନଥିଲା, କାହିଁକିନା ସେତେବେଳେ ସବୁ ସରକାରଙ୍କ ହାତରେ ଥିଲା। ସେଥିପାଇଁ କମ୍ପିଟିସନ୍ ମଧ୍ୟ ନଥିଲା। ଲୋକ ବାଧ୍ୟ ହେଉଥିଲେ ସରକାରଙ୍କ ଠାରୁ ଜିନିଷ ନେବା ପାଇଁ। ଆଉ ଯଦି କାହା ପାଖରେ ଅଧିକ ପଇସା ଅଛି ଓ ସେ ବାହାରୁ କିଛି ଜିନିଷ ମଗାଇବାକୁ ଚାହୁଁଛି, ତାହେଲେ ସେଇଟା ମଧ୍ୟ ହେଇପାରୁନଥିଲା, କାହିଁକିନା ଇମ୍ପୋର୍ଟ ଉପରେ ରେଷ୍ଟ୍ରିକ୍ସନ୍ ଥିଲା। ତ 1991 ଇକୋନୋମିକ୍ ପଲିସି ପରେ ଆମର ବହୁତ ଗୁଡ଼ିଏ ଚେଞ୍ଜେସ୍ ଓ ବହୁତ କମ୍ପାନୀ ବ୍ରାଣ୍ଡର ପ୍ରଡ଼କ୍ଟ ଆମ ଇଣ୍ଡିଆ ମାର୍କେଟରେ ମିଳିଲା। ଯେମିତିକି 1991 ପୂର୍ବରୁ କେବଳ ଆମ୍ବାସିଡର ଓ ପଦ୍ମିନୀ କାର୍ ଥିଲା। କିନ୍ତୁ 1991 ପରେ ହଣ୍ଡା, ଟୟୋଟା, ଟାଟା ଏମିତି ବହୁତ ସାରା ବ୍ରାଣ୍ଡର କାର୍ ଆଭେଲେବୁଲ୍ ଅଛି। ଘଣ୍ଟା କିଣିବାକୁ ହେଲେ ସେ ସମୟରେ ମାତ୍ର ଗୋଟିଏ କମ୍ପାନୀ ଥିଲା, ଯେଉଁଟାକି ହେଲା HMT ଓ ସେଟାକୁ ମଧ୍ୟ ସରକାର କଣ୍ଟ୍ରୋଲ କରୁଥିଲେ। କିନ୍ତୁ ଏବେ ବହୁତ ସାରା ବ୍ରାଣ୍ଡର ଘଣ୍ଟା ଆଭେଲେବୁଲ୍ ଅଛି। 1991 ପୂର୍ବରୁ ଟିଭି କେବଳ ଓନିଡା ଆସୁଥିଲା। କିନ୍ତୁ 1991 ପରେ ସାମସଙ୍ଗ, LG, Sony ଏଇସବୁ ବ୍ରାଣ୍ଡର ଟିଭି ଇଣ୍ଡିଆ ମାର୍କେଟକୁ ଆସିଲା। ଏମିତି ବହୁତ କିଛି ଚେଞ୍ଜ ଆସିଲା ଇଣ୍ଡିଆର ଇକୋନୋମିରେ ଓ ଇଣ୍ଡିଆର ଇକୋନୋମି ଧୀରେ ଧୀରେ ଗ୍ରୋ କଲା। ଆଶା କରୁଛି କି 1991 କ୍ରାଇସିସ୍କୁ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।